କ'ଣ ଭୁଲ? ରାଜଙ୍କ ବାପା ମା ଏମିତି କ'ଣ ପାଇଁ କହିଲେ?
ହଁ, କୁହନ୍ତୁ, କି ଜରୁରୀ କଥା କହିବାକୁ ଆସିଥିଲେ?
ଯାହା ବି କହିବି ଆପଣଙ୍କ ଭଲ ପାଇଁ ହିଁ କହିବି। ଆପଣ ଆପଣଙ୍କର ପୁଅ ବାହାଘର ଗୀତାର ଝିଅ ପୂର୍ବୀ ସହିତ କରିବାକୁ ଯାଉଛନ୍ତି?
ହଁ, ଠିକ୍ ଶୁଣିଛନ୍ତି ଆପଣ। କିନ୍ତୁ ଏ ବିଷୟରେ କାହିଁକି ପଚାରୁଛନ୍ତି? ଆପଣ କିଏ?
ମୁଁ ପୂର୍ବୀର ବାପା।
ଏଇଟା କେମିତି ସମ୍ଭବ? ସେମାନେ ତ କହୁଥିଲେ ଝିଅର ବାପା ଏଠି ରହୁନାହାନ୍ତି, ବାହାରେ ଦୂରରେ କୋଉଠି ଯାଇ ରହୁଛନ୍ତି।
ଆଉ ଗୋଟେ ମିଛ। ଆପଣ ଜାଣିନାହାନ୍ତି ସେମାନେ ଆପଣଙ୍କୁ କେତେ ମିଛ କହିଛନ୍ତି। ମୁଁ ଆସୁ ଆସୁ କହିଲି, ଯାହା ବି କହିବି ଆପଣଙ୍କ ଭଲ ପାଇଁ କହିବି। ଏକଥା କାହିଁକି କହିଲି ଆପଣ ଠିକ୍ ବୁଝିପାରୁଥିବେ। ଝିଅର ବାପ ଏଇଠି ଅଛି, କିନ୍ତୁ ସିଏ ଦୂରରେ ଯାଇକି କୋଉଠି ଅଛି ବୋଲି ସେମାନେ କହୁଛନ୍ତି। ସେମାନେ ଏମିତି କାହିଁକି କହିଲେ ଜାଣିଛନ୍ତି? ଯଦି ମୋ ସତଟା ସାମ୍ନାକୁ ଆସିଯାଇଥାନ୍ତା, ତାହେଲେ ତାଙ୍କ ସତଟା ବି ଆପଣଙ୍କ ସାମ୍ନାକୁ ଆସିଯାଇଥାନ୍ତା। ଯିଏ ନିଜ ଝିଅର ବାପା ବିଷୟରେ ଏମିତି କଥା କହିପାରନ୍ତି, ସେ କିଛି ବି କରିପାରନ୍ତି। କେବଳ ସେଇଥିପାଇଁ କହିବି, ଆପଣ ଆପଣଙ୍କ ପୁଅର ବାହାଘର ସେ ଘର ଝିଅ ସାଙ୍ଗରେ କରି ଆପଣଙ୍କ ପୁଅର ଜୀବନ ନଷ୍ଟ କରନ୍ତୁ। ସେ ମା ଝିଅ ମିଶିକି ଯେଉଁ ହୋଟେଲ ଚଲାଉଛନ୍ତି, ଜାଣିଛନ୍ତି ସେ ହୋଟେଲ ଉପରେ କେତେ କେସ୍ ଚାଲିଛି? କେବେ ବି ଭାବିପାରିବେନି। ଏବେ ଆପଣ ନିଜେ କୁହନ୍ତୁ, ଯେଉଁ ଘରର ଲୋକମାନେ ନିଜ ବାପ ସହିତ ଏମିତି କରିପାରନ୍ତି, ସେଇ ଘରର ଝିଅକୁ ବୋହୂ କରିକି ଆଣିଲେ ସେମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ମାନେ ଆପଣଙ୍କୁ କ'ଣ ଇଜ୍ଜତ ଦେବେ, କି ସମ୍ମାନ ଦେବେ ସେମାନେ ଆପଣ? କେବଳ ଏଇ କଥାଟା ଜାଣି ରଖନ୍ତୁ, କେବଳ ତାଙ୍କର ଏଇ ସ୍ୱଭାବ ପାଇଁ ମୁଁ ସେମାନଙ୍କଠୁ ଅଲଗା ହେଇଗଲି, ତାଙ୍କରି ପାଖରେ ରହିଲି। ଆଉ ଗୋଟେ କଥା, ସେମାନଙ୍କ ସାଙ୍ଗରେ ନିଶ୍ଚୟ ଆଉ ଜଣେ ପୁଅ ଆସିଥିବ।
ହଁ, ଗୀତା ମ୍ୟାଡ଼ାମଙ୍କର ମଝିଆ ଝିଅ କହୁଥିଲେ ସିଏ ତାଙ୍କର ଫ୍ୟାମିଲି ଫ୍ରେଣ୍ଡ ଆଉ ତାଙ୍କ ପରିବାରର ବନ୍ଧୁ ଭଳି।
ପୁଣି ମିଛ, ମିଛ ପରେ ମିଛ। ସିଏ ତାଙ୍କ ପରିବାରର ବନ୍ଧୁ, ତାଙ୍କ ମଝିଆ ଝିଅର ସ୍ୱାମୀ, ମାନେ ଗୀତାର ମଝିଆ ଜ୍ୱାଇଁ। ଏବେ ଆପଣ ଭାବନ୍ତୁ ଯେ ନିଜ ଘରର ଜ୍ୱାଇଁକୁ ଫ୍ୟାମିଲି ଫ୍ରେଣ୍ଡ, ପରିବାରର ବନ୍ଧୁ ବୋଲି କୁହନ୍ତି, ସେମାନେ କେମିତିଆ ଲୋକ ହେଇଥିବେ? ମୁଁ ଯେତେବେଳେ ଶୁଣିଲି ଆପଣମାନଙ୍କ ଭଳି ଭଦ୍ରଲୋକ ସେ ଘରେ ବନ୍ଧୁବାନ୍ଧବକୁ ଯାଉଛନ୍ତି, ତେଣୁ ମୋ ମନଟା ଆଉ ଅଟକିକି ରଖିପାରିଲିନି। ଭାବିଲି ଆପଣମାନେ ସତ କଥା ଜାଣିବା ନିହାତି ଦରକାର। କେବଳ ସେଇଥିପାଇଁ ଆସିକି ଆପଣଙ୍କୁ ସତ କଥାଟା ଜଣେଇଦେଲି। କିନ୍ତୁ ଆପଣ ନିଜେ ନିଷ୍ପତ୍ତି ନେବେ, ଆପଣଙ୍କ ପୁଅ ବାହାଘର ସେ ଘରେ କରିବେ, ଆପଣଙ୍କ ନିଜସ୍ୱ ନିଷ୍ପତ୍ତି।
ଦେଖ ପୂର୍ବୀ, ତୁ କିଛି ବି ଭୁଲ କଥା ମନକୁ ଆଣିବୁନି। ଆମେ ସମସ୍ତେ ତୋ ସାଥିରେ ଅଛୁ। ଆଉ ହଁ, ପୁଣି ଥରେ ତୋତେ କହୁଛି, ଏମିତି ଭୁଲ କଥା ମୁଣ୍ଡରେ ବିଲକୁଲ ବସେଇବୁନି। ଗୋଟେ ଗୋଟେ ଝିଅ ଅଛନ୍ତି ବା, ଏମିତି ସବୁ ଘଟଣା ଘଟିଲେ ସେ ସୁଇସାଇଡ୍ କରିଦେଉଛନ୍ତି। ଆଉ ସେଇଭଳିଆ ଜିନିଷ କିଛି ମୁଣ୍ଡରେ ପୁରେଇବୁନି, ବୁଝିଲୁ? ମୋ ମାଟା ପରା।
ଏକଦମ ଚୁପ୍! ତମର ଏ ମିଛ ଡ୍ରାମା କରିବା ବନ୍ଦ କର। ମୋ ଭଉଣୀ ପୂର୍ବୀ ମୁଣ୍ଡରେ ସେମିତି କିଛି ବି କଥା ନାହିଁ। ତମେ କିନ୍ତୁ ଜାଣି ଶୁଣି ତା ମୁଣ୍ଡରେ ଫାଲତୁ କଥା ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛ। କେହି କିଛି ବି କରିବା ଦରକାର ନାହିଁ। ମୋ ଭଉଣୀର ନିର୍ବନ୍ଧ ଆଜି ଯେମିତି ବି ହେଲେ ହବ। ମୁଁ ନିଜେ ଯାଇ ରାଜଙ୍କ ବାପା ମାଙ୍କ ସାଙ୍ଗରେ ଏବେ ହିଁ କଥା ହେବି।
ପ୍ରିୟା ମ୍ୟାଡ଼ାମ, ରୁହନ୍ତୁ, ମୁଁ ବି ଆପଣଙ୍କ ସହିତ ଯିବି।
ନାଇଁ ବିଷ୍ଣୁ, କିଛି ବି ଦରକାର ନାହିଁ। ଏଇଟା ହେଉଛି ମୋ ଘରର ପ୍ରୋବ୍ଲେମ୍, ତେଣୁ ମୋ ଘରର ପ୍ରୋବ୍ଲେମ୍ସକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି ସେଇଟା ମୋତେ ବେଶ ଭଲ ଭାବରେ ଜଣା।
କିନ୍ତୁ ମୋ କଥା ଟିକେ ଶୁଣନ୍ତୁ ପ୍ରିୟା ମ୍ୟାଡ଼ାମ।
ହେଇଛି ସୁସ୍ମିତା? ସବୁବେଳେ ତ ତୁ ବହୁତ ଟେନସନରେ ଥାଉ, କିନ୍ତୁ ଆଜି ଭାରି ରିଲାକ୍ସ ଜଣାପଡ଼ୁଛୁ, ଭାରି ଖୁସି ଜଣାପଡ଼ୁଛୁ।
ଆପଣ ବି ପୁରା ଖୁସି ଆଉ ଷ୍ଟ୍ରେସ୍ ଫ୍ରି ହେଇଯାଆନ୍ତୁ। ନିଅନ୍ତୁ, ଏ ଫ୍ରୁଟଟା ଖାଆନ୍ତୁ।
ଥାଉ, ଯୁଦ୍ଧ ସରିବା ଆଗରୁ ଯିଏ ଖୁସି ମନାଏ ତାଠୁ ବଡ଼ ବୋକା ଆଉ କେହି ବି ନାହାନ୍ତି।
କିନ୍ତୁ ଆଣ୍ଟି, ଶକ୍ତିଶାଳୀ ଶତ୍ରୁକୁ ଯଦି କିଏ ଦୁର୍ବଳ କରିଦିଏ, ତାହେଲେ ତ ସେଇଟା ଗୋଟେ ଖୁସିର କଥା ନା? ଆଉ ନିଶ୍ଚିନ୍ତ ହେଇକି ସେ ଖୁସି ମନେଇ ପାରେ।
ତା ମାନେ ତତେ ଲାଗୁଛି ଯେ ପ୍ରିୟା ଦୁର୍ବଳ ହେଇପଡ଼ିଛି? ଆଖି ଖୋଲ ସୁସ୍ମିତା, ଭୁଲି ଯାଆନି ଯେ ବିଷ୍ଣୁ ଏବେ ବି ପ୍ରିୟା ସାଙ୍ଗରେ ଅଛି। ଆଉ ବିଷ୍ଣୁ ଏ କଥା ଜାଣିଛି ଯେ ତା ନିର୍ବନ୍ଧ ପ୍ରିୟା ସହିତ ହେବାକୁ ଯାଉଛି, ତୋ ସହିତ ନୁହେଁ। ସେଇଥିପାଇଁ ତ ତୋତେ କହୁଛି, ଯେ ପର୍ଯ୍ୟନ୍ତ ବିଷ୍ଣୁ ପ୍ରିୟା ସାଙ୍ଗରେ ଅଛି ତୁ ତାକୁ ଦୁର୍ବଳ କରିପାରିବୁନି। ଆଉ ବିଷ୍ଣୁ ବି ଏବେ ନିର୍ବନ୍ଧ ପାଇଁ ଯୋଗାଡ଼ରେ ଯେମିତି ଖୁସି ମନରେ ଲାଗିଛି, ତୁ ବି ଜାଣିଛୁ ସତଟା ଜାଣିଲା ପରେ ସେ କେମିତି ରିଆକ୍ଟ କରିବ। ମୁଁ ଯାହା କହୁଛି ସେଟା ତୁ ଶୁଣୁଛୁ ନା ନାହିଁ?
ଶୁଣୁଛି ଆଣ୍ଟି, ଆଉ ଆପଣ ଯାହା କହୁଛନ୍ତି ବୁଝୁଛି ବି। ସେଥିପାଇଁ ତ ପ୍ରିୟା ମୋ ଜୀବନରେ ଯେଉଁ ନିଆଁ ଲଗାଉଛି, ତା ଘରେ ଯାଇକି ମୁଁ ସେଇ ନିଆଁଟା ଲଗେଇକି ଆସିଛି। ମୁଁ ଜାଣିଛି ପ୍ରିୟା ବହୁତ ଷ୍ଟ୍ରଙ୍ଗ, ତାର ଦମ୍ଭ ଆଉ ସାହସକୁ ଏତେ ସହଜରେ ଭାଙ୍ଗି ହେବନି। ଏବେ କିନ୍ତୁ ତା ସାହସ ହେଉଛି ତା ଘରର ଲୋକ। ମୁଁ ତେଣୁ ତାଙ୍କ ଘରର ଲୋକଙ୍କୁ ଜଣେ ଜଣଙ୍କୁ କରି ଯଦି ମୁଁ ଦୁର୍ବଳ କରିଦେବି, ତାହେଲେ ପ୍ରିୟା ବି ଦୁର୍ବଳ ହେଇଯିବ। ତା ଘର ଲୋକଙ୍କୁ ଭାଙ୍ଗି ପଡ଼ିଲା ଭଳି ଦେଖିଲା ପରେ ସିଏ ବି ଠିକ୍ କାଚ କଣ୍ଢେଇ ଭଳିଆ ଭାଙ୍ଗି ଚୁନା ଚୁନା ହେଇଯିବ।
ଏବେ ଏଠିକି କ'ଣ ପାଇଁ ଆସିଛନ୍ତି? ଆମର ଯାହା କହିବାର ଥିଲା ଆମେ ଫୋନରେ କହିସାରିଛୁ, ଏ ବାହାଘର ହେଇପାରିବନି।
ଆପଣ ଇଏ କ'ଣ କହୁଛନ୍ତି? ବାହାଘର କରିବେନି ବୋଲି ମନା କ'ଣ ପାଇଁ କରୁଛନ୍ତି? 2 ଦିନ ଆଗରୁ ତ ସବୁ କିଛି ଠିକ୍ ଥିଲା, ହଠାତ୍ ଏମିତି କ'ଣ ହେଇଗଲା ଯେ ଯୋଉଥିପାଇଁ ଆପଣ ସିଧା ବାହାଘର କରିବା ପାଇଁ ମନା କରିଦେଉଛନ୍ତି? ଆଉ ଆପଣମାନେ ହିଁ ଶୀଘ୍ର ନିର୍ବନ୍ଧ କରିବେ ବୋଲି କହିଲେ, ଆଉ ଆଜି ଯେତେବେଳେ ନିର୍ବନ୍ଧର ସବୁ ପ୍ରିପାରେସନ୍ ସରିଛି ସେତେବେଳେ ଆପଣ ବାହାଘର ଭାଙ୍ଗିବା କଥା କେମିତି କହିପାରୁଛନ୍ତି? ଆପଣମାନଙ୍କର ଯଦି କିଛି ବି ଦରକାର ତାହେଲେ କୁହନ୍ତୁ, ଏମିତି ମିଛ ନାଟକ କରି ବାହାଘର ଭାଙ୍ଗିବାର ଧମକ ଦିଅନ୍ତୁନି।
ଆମର କିଛି ବି ଦରକାର ନାହିଁ, ଏ କଥା ଆମେ ତମକୁ ପ୍ରଥମରୁ କହିସାରିଛୁ। ନାଟକ ବି ଆମେ କରୁନୁ, କରୁଛ ତମେ ମାନେ। ତମ ବାପା ଏଠି ରହୁନାହାନ୍ତି, ବାହାରେ କେଉଁଠି ରହୁଛନ୍ତି ଏକଥା କହିଥିଲ ନା? ଯେଉଁ ଗୋଟାକ ମିଛ, ଯେଉଁ ସମ୍ପର୍କର ଆରମ୍ଭ ମିଛ, ସେଠି ସମ୍ପର୍କ ଯୋଡ଼ିଆ ହିଁ ଭୁଲ।
ଆମେ କିଛି ବି ମିଛ କହିନୁ, ରାଜ ସବୁ କିଛି ଜାଣିଛନ୍ତି, ଆଉ ଆପଣମାନେ ଚାହିଁଲେ ତାଙ୍କୁ ବି ପଚାରି ଦେଇପାରନ୍ତି।
ତାକୁ ଆମର କିଛି ପଚାରିବା ଦରକାର ନାହିଁ। ସିଏ ସିନା ପ୍ରେମରେ ଅନ୍ଧ ହେଇଯାଇଛି, କିନ୍ତୁ ଆମେ ତ ନୁହଁ ନା। ନିଜ ଆଖିରେ ଯୋଉ କ୍ଷୀରରେ ମାଛି ପଡ଼ିଥିବାର ଆମେ ଦେଖିଛୁ, ସେଇ କ୍ଷୀରକୁ ଆମେ ଆଖି ବୁଜି କେମିତି ପିଇଦେବୁ?
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆମେ ହେଉଛୁ କ୍ଷୀରରେ ପଡ଼ିଥିବା ମାଛି? ଠିକ୍ କଥାଟା କ'ଣ ନ ଜାଣି ଆପଣ ଆମ ବିଷୟରେ ଏମିତି କହିବାଟା ପୁରାପୁରି ଭୁଲ।
ଏବେ ତ ଆମେ ଭଦ୍ରାମିରେ କହୁଛୁ, ନହେଲେ ଛାଡ଼ ଛାଡ଼, ମୁଁ ଏବେ ଆଉ କଥାକୁ ବଢ଼େଇବାକୁ ଚାହୁଁନି। ତମେ ଏବେ ଏଠୁ ଯାଅ, ତମ ଭଉଣୀକି କହିଦେବ ସିଏ ମୋ ରାଜକୁ ଭୁଲିଯିବ, ଆଉ ଏ ବାହାଘର ହେଇପାରିବ।
ଦେଖନ୍ତୁ, ଆମ ବିଷୟରେ ଆପଣଙ୍କୁ ଯିଏ ଯାହା ବି କହିଛନ୍ତି ସେସବୁ ଭୁଲ କଥା।
ଭୁଲ? କ'ଣ ଭୁଲ? ଯୋଉ ଲୋକ ତମ ସହିତ ଆସିଥିଲା ସିଏ।
ବାସ୍ ବାବା, ଆପଣଙ୍କୁ ଏଠିକି ଆସିକି କିଏ କିଛି ବି କହିଦେବ ଆଉ ଆପଣ ତାକୁ ବିଶ୍ୱାସ କରିଯିବେ। ପ୍ରକୃତ ସତ କଥାଟା ନ ଜାଣିକି ଆପଣ ବାହାଘର ଭାଙ୍ଗିବା କଥା କେମିତି କହିବେ?
ତୁ ଚୁପ୍ ରହ। ଏମାନେ କେମିତିଆ ଲୋକ ତୁ ଜାଣିନୁ, ଆମେ ଜାଣିସାରିଛୁ।
ମୁଁ ଜାଣିଛି ବାବା, ସେ ପରିବାରର ସବୁ ଲୋକଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି, ଆଉ ସେଇଟା ବି ଆଜି କି କାଲି ନୁହେଁ, ବହୁତ ଦିନ ଆଗରୁ ମୁଁ ସେମାନଙ୍କୁ ଜାଣିଛି। ଆଉ ଏଠିକି ଯୋଉ ଲୋକ ଆସିକି ଆଡୁ ସାଡୁ କହିକି ବାହାଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲା, ମୁଁ ସେ ଲୋକକୁ ବି ବହୁତ ଭଲ ଭାବରେ ଜାଣିଛି।
ମୋତେ ଏମାନଙ୍କ ବିଷୟରେ ଯିଏ ସତ କହିଛନ୍ତି ସିଏ ବାହାର ଲୋକ ନୁହଁ, ତାଙ୍କ ବାପା। ଯୋଉ ବାପା ନିଜ ଝିଅ ବିଷୟରେ ଏମିତି କହୁଛି, ତାହେଲେ ବୁଝିଯିବା ଦରକାର ସେ ପରିବାର କେମିତି।
ଏଇଟା ବି ଆମେ ଦେଖୁଛୁ ସେ ପରିବାରର ଖରାପ ପ୍ରଭାବ ତୋ ଉପରେ କେମିତି ପଡ଼ିଲାଣି। ବାହାଘର ହେଇନି ତୁ କିନ୍ତୁ ଏବେଠୁ ତୋ ବାପାଙ୍କ କଥାକୁ ବିରୋଧ କରିଚାଲିଛୁ।
ଠିକ୍ ଅଛି, ଆପଣଙ୍କୁ ଯଦି ଲାଗୁଛି କି କୌଣସି ଭୁଲ ଲୋକକୁ ଭୁଲ କହିବାଟା ମୋର ଭୁଲ, ତାହେଲେ ଏ ଭୁଲ ମୁଁ ବାରମ୍ବାର କରିବାକୁ ରେଡ଼ି ଅଛି, କିନ୍ତୁ ଏ ବାହାଘର ଭାଙ୍ଗିବାର ନୁହେଁ। ଆଉ ଗୋଟେ କଥା, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ କି ନ ଆସନ୍ତୁ, ମୁଁ କିନ୍ତୁ ଏନଗେଜମେଣ୍ଟ ପାଇଁ ଯିବି। ଚାଲନ୍ତୁ ପ୍ରିୟା ମ୍ୟାଡ଼ାମ୍, ମୁଁ ଆପଣଙ୍କ ସହିତ ଯିବାକୁ ରେଡ଼ି ଅଛି।
ତତେ ମୋର ରାଜ, ଯଦି ତୁ ସେ ନିର୍ବନ୍ଧକୁ ଯାଉ କି ସେ ଝିଅ ସହିତ ସମ୍ପର୍କ ରଖୁ, ତେବେ ତୁ ମୋ ମଲା ମୁହଁ ଦେଖିବୁ।
ଆମେ ଏବେ କିଛି କହିବାକୁ ଚାହୁଁନୁ କି ଶୁଣିବାକୁ ଚାହୁଁନୁ। ତମେ ଏବେ ଏଠୁ ଯାଅ, ତମ ଭଉଣୀକି କହିବ, ସିଏ ଆମ ପୁଅକୁ ଭୁଲିଯିବ।
ପ୍ରିୟା ମ୍ୟାଡ଼ାମ।
ଏ ରହ।
ଏ ବାହାଘର ହେଇପାରିବନି। ନିଜ ଆଖିରେ ଯୋଉ କ୍ଷୀରରେ ମାଛି ପଡ଼ିଥିବାର ଆମେ ଦେଖିଛୁ, ସେଇ କ୍ଷୀରକୁ ଆମେ ଆଖି ବୁଜି କେମିତି ପିଇଦେବୁ?
ତମ ଭଉଣୀକି କହିଦେବ, ସିଏ ଆମ ରାଜକୁ ଭୁଲିଯିବ।
ଯଦି ତୁ ସେ ନିର୍ବନ୍ଧକୁ ଯାଉ କି ସେ ଝିଅ ସହିତ ସମ୍ପର୍କ ରଖୁ, ତେବେ ତୁ ମୋ ମଲା ମୁହଁ ଦେଖିବୁ।
ତମେ ଏବେ ଏଠୁ ଯାଅ, ତମ ଭଉଣୀକି କହିବ, ସିଏ ଆମ ପୁଅକୁ ଭୁଲିଯିବ।
କ'ଣ କହିବି ମୁଁ ପୂର୍ବୀକୁ? ଏଇଟା କ'ଣ କହିପାରିବି ଯେ ଯୋଉ ବାହାଘର ପାଇଁ ଆମେ ଏତେ ସବୁ ଯୋଗାଡ଼ କରିଥିଲୁ, ସେସବୁର ଆଉ କିଛି ବି ମାନେ ନାହିଁ, ରାଜଙ୍କ ସହିତ ଆଉ ତା ବାହାଘର ହେଇପାରିବନି? କେମିତି ଏକଥା ମୁଁ ମୋ ଭଉଣୀକୁ କହିପାରିବି? କେମିତି? ହାରିଗଲି, ହାରିଗଲି ମୁଁ ଆଜି।
କ'ଣ ହେଲା ପୁଅ?
ମା, କାହିଁକି କେଜାଣି ମତେ ଲାଗୁଛି ପ୍ରିୟା କୌଣସି ଅସୁବିଧାରେ ଅଛନ୍ତି, ସେ ଠିକ୍ ନାହାନ୍ତି।
ଯାହାର ଭଉଣୀ ବାହାଘରର ନିର୍ବନ୍ଧ ଦିନ ନିର୍ବନ୍ଧ ଭାଙ୍ଗିଯାଏ, ସେ କେମିତି ଠିକରେ ରହିବ?
The number that you're trying to call is switched off.
ପ୍ରିୟାଙ୍କ phone switch off. ମା, ମୋ ମନକୁ କାହିଁକି ଲାଗୁଛି ପ୍ରିୟା ନିଶ୍ଚୟ କୌଣସି ପ୍ରୋବ୍ଲେମରେ ଅଛନ୍ତି। ମୁଁ ରାଜଙ୍କ ଘରକୁ ଯାଉଛି।
ମା,
କ'ଣ ହେଇଛି? ଏତେ ଭିଡ଼ କ'ଣ ପାଇଁ?
ସାର୍, ଏବେ ଜଷ୍ଟ ଏ ଜାଗାରେ ଗୋଟେ ଝିଅର ଆକ୍ସିଡେଣ୍ଟ ହେଇଗଲା।
What?
ହଁ ସାର୍।
ଉଠନ୍ତୁ। ଆରେ, ଆକ୍ସିଡେଣ୍ଟ ହେଇଛି ତ ହେଇଛି, ଭିଡ଼ କରିବାର କ'ଣ ମତଲବ? ଯାଅ, ନିଜ ନିଜ କାମ କର, ଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍ ଯାଆନ୍ତୁ। କ'ଣ ହେଇଛି ଆପଣଙ୍କର? ଆରେ, ଆପଣ ଏମିତି ଅନେଇଛନ୍ତି କ'ଣ ପାଇଁ? କ'ଣ ହେଇଛି ଆପଣଙ୍କର? ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି। କ'ଣ ପାଇଁ କେଜାଣି ହଠାତ୍ ଟିକେ ମୁଣ୍ଡଟା ବୁଲେଇ ଦେଲା ଆଉ ତାପରେ ମୁଁ ପଡ଼ିଗଲି।
ହଉ ଚାଲନ୍ତୁ, ଆପଣ ଯୋଉଠି କହିବେ I drop you. କମ୍, ଆସନ୍ତୁ।
ନାଇଁ, ସେସବୁ କରିବା କିଛି ବି ଦରକାର ନାହିଁ। ମୁଁ ନିଜେ ନିଜେ ଚାଲିଯିବି, ଚାଲିଯିବି ମୁଁ ନିଜେ।
ଆରେ, ମୁଁ ଆପଣଙ୍କୁ କହୁଛି ନା, ଆପଣଙ୍କୁ ଘରେ ଛାଡ଼ିଦେବି, ଆସନ୍ତୁ। ହଉ ଠିକ୍ ଅଛି, ମୁଁ ଆପଣଙ୍କୁ ଘରେ ଛାଡ଼ିଦେଲେ ଆପଣ ମୋତେ ଗୋଟେ କପ୍ ଚା ଦେଇଦେବେ, ଓକେ? ଆସନ୍ତୁ, କମ୍।
ଦେଖି ଦେଖି ପ୍ଲିଜ୍ ଦେଖିକି ବସିବେ।
ଡର ଲାଗୁଛି।
ଦିଦି ଏଯାଏଁ ଆସିଲାନି କ'ଣ ପାଇଁ?
ପୂର୍ବୀ, ତୁ ଜମା ବି ବ୍ୟସ୍ତ ହନି। ବିଷ୍ଣୁ ଯାଇଛନ୍ତି ନା, ମୋର ତାଙ୍କ ଉପରେ ପୁରା ଭରସା ଅଛି। ସେ ନିଶ୍ଚୟ ସବୁକିଛି ଠିକ୍ କରିଦେବେ, କିଛି ବି ଭୁଲ ହବନି। ଦେଖିବୁ ସବୁ ଠିକ୍ ହେଇଯିବ।
ବିଷ୍ଣୁ ଯାଉ କି ଆଉ କିଏ ଯାଉ, ମୁଁ କିନ୍ତୁ ରାଜର ବାପା ମାଙ୍କ ମନରେ ଯୋଉ ନିଆଁ ଲଗେଇଛି, ସେ ନିଆଁରେ ଜଳି ପୋଡ଼ିକି ସବୁ ଭସ୍ମ ହେଇଯିବେ। ମୋ ପ୍ଲାନ୍ ଏଥର କେବେ ବି ଫେଲ୍ ହେବନି। ଏ ରାଜଙ୍କର ବାପା ମା କେବେ ବି ଏ ବାହାଘର ପାଇଁ ରାଜି ହେବେନି।
ପ୍ରିୟା, ସେ କ'ଣ କହିଲେ? ନିର୍ବନ୍ଧ ପାଇଁ ଆସିବେ ନା?
ପୂର୍ବୀ, ସରି, ମୁଁ ସେମାନଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେମାନେ କେହି ବି ମୋ କଥା ବୁଝିଲେନି। ଆଉ ହଁ, ଖାଲି ମୁଁ ନୁହଁ, ରାଜ ବି ତାଙ୍କ ବାବା ମାଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ତାଙ୍କ କଥା ବି ଶୁଣିଲେନି। କିଛି କରିପାରିଲିନି ମୁଁ ପୂର୍ବୀ, ମୁଁ ହାରିଗଲି ପୂର୍ବୀ, ହାରିଗଲି ମୁଁ।
ମୁଁ ତମକୁ ହାରିବା ପାଇଁ କେମିତି ଦେଇପାରିବି ପ୍ରିୟା?
ଆମର ସେ ଭୁଲ ବ୍ୟବହାର ପାଇଁ କ୍ଷମା କରିଦେବ ଝିଅ। ଆମେ ଭୁଲ ଲୋକଙ୍କ ଭୁଲ କଥାରେ ବିଶ୍ୱାସ କରିଯାଇଥିଲୁ। ତାଙ୍କରି କଥାରେ ଆମେ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲୁ। ବିଷ୍ଣୁ କିନ୍ତୁ ସତଟା କହି ଆମ ଆଖି ଖୋଲିଦେଲେ, ଆମକୁ ସେ ଭୁଲ କରିବାରୁ ଅଟକେଇ ଦେଲେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଙ୍କଲ ନମସ୍କାର, ଆଣ୍ଟି ନମସ୍କାର।
ଓ ପ୍ରିୟା ତାହେଲେ ତମକୁ ଏଠିକି ପଠେଇଛନ୍ତି। ତାଙ୍କ କଥା ଆମେ ଶୁଣିଲୁନି ବୋଲି ତମେ ଆମକୁ ବୁଝେଇବାକୁ ଆସିଛ? ମନେ ରଖ, ତାଙ୍କ ଭଉଣୀ ପୂର୍ବୀ ସହିତ ଆମ ପୁଅର ବାହାଘର କଦାପି ହେଇପାରିବନି। କାହିଁକି ନା ତମମାନଙ୍କର ସବୁ ମିଛ ଆମ ସାମ୍ନାକୁ ଆସିସାରିଛି। ଆଉ ଏଇଟା ବି ଆମେ ଜାଣିସାରିଛୁ, ତମେ ସେ ପରିବାରର ଫ୍ୟାମିଲି ଫ୍ରେଣ୍ଡ ନୁହଁ, ତମେ ହେଉଛ ସେ ପ୍ରିୟାର ସ୍ୱାମୀ।
କିନ୍ତୁ ଏ କଥାଟା ପ୍ରିୟା ଜାଣିନାହାନ୍ତି।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଆକ୍ଚୁଆଲି କିଛି ଦିନ ତଳେ ପ୍ରିୟାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେଥିରେ ତାଙ୍କର ମେମୋରି ଲସ୍ ହେଇଯାଇଛି। ଅତୀତର କିଛି କଥା ସେ ପୁରାପୁରି ଭୁଲି ଯାଇଛନ୍ତି। ନିଜ ସ୍ୱାମୀ, ପିଲା କି ତାଙ୍କ ଶାଶୁଘର କଥା ତାଙ୍କର କିଛି ବି ମନେ ନାହିଁ। ଅତୀତର କଥାକୁ ମନେ ପକେଇ ତାଙ୍କ ବ୍ରେନ୍ ଉପରେ ପ୍ରେସର ପକେଇବା ପାଇଁ ସେଇଥିପାଇଁ ଆମେ ବାଧ୍ୟ ହେଇଥିଲୁ। ଆଉ ଡକ୍ଟର ବି ମନା କରିଥିଲେ ଅତୀତର କଥାକୁ ମନେ ପକେଇବା ପାଇଁ ଚେଷ୍ଟା କରି ତାଙ୍କ ବ୍ରେନ୍ ଉପରେ ପ୍ରେସର ଦେବା ପାଇଁ, ଆଉ ସେଇଥିପାଇଁ ଆମେ ବାଧ୍ୟ ହେଇଥିଲୁ ତାଙ୍କୁ ମିଛ କହିବା ପାଇଁ। କିନ୍ତୁ ଆପଣମାନେ ଏଇ କଥାକୁ ନେଇ ପୂର୍ବୀ ଆଉ ରାଜକୁ ଅଲଗା କରିବା ପାଇଁ ଚେଷ୍ଟା କରନ୍ତୁନି ପ୍ଲିଜ୍।
କାହିଁକି ନା ସେ ମିଛର ଅପରାଧୀ ହେଉଛି ମୁଁ ନିଜେ। ସେଇଥିପାଇଁ ଯାହା ଦଣ୍ଡ ଦେବାକୁ ଚାହୁଁଛନ୍ତି ମୋତେ ଦିଅନ୍ତୁ, କିନ୍ତୁ ଏ ବାହାଘର ଭାଙ୍ଗି ଦିଅନ୍ତୁନି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି।
ନାଇଁ ବିଷ୍ଣୁ, ଆପଣ ହାତ କାହିଁକି ଯୋଡ଼ୁଛନ୍ତି? କାହିଁକି ନା ଆପଣ ତ କିଛି ଭୁଲ କରିନାହାନ୍ତି, ତାହେଲେ ହାତ କ'ଣ ପାଇଁ ଯୋଡ଼ୁଛନ୍ତି?
ଅଙ୍କଲ, ମୁଁ ଚାହେଁନି ପ୍ରିୟା ଆଉ ମୋ ଜୀବନରେ ଯାହା ସବୁ ଚାଲିଛି ସେଥିପାଇଁ ରାଜ ଆଉ ପୂର୍ବୀ ଅଲଗା ହୁଅନ୍ତୁ, କାହିଁକି ନା ସେମାନେ ଦି ଜଣ ପରସ୍ପରକୁ ବହୁତ ଦିନ ଆଗରୁ ପସନ୍ଦ କରି ଆସିଛନ୍ତି, ପରସ୍ପରକୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ସେମାନେ ପରସ୍ପରକୁ ଜୀବନସାଥୀ ଭାବରେ ପାଇଲେ ଖୁସି ହେବେ। ଆଉ ଆପଣମାନେ ବି ତ ବାପା ମା ହିସାବରେ ନିଜ ପୁଅର ଖୁସି ଚାହୁଁଥିବେ, ଆଉ ଆପଣଙ୍କ ପୁଅର ଖୁସି ହେଉଛି ପୂର୍ବୀ।
କିନ୍ତୁ ଝିଅର ବାପା ଯେତେବେଳେ କହୁଛନ୍ତି ସେ ଘରେ ବନ୍ଧୁବାନ୍ଧବଟା ଠିକ୍ ହେବନି, ଆଉ ସେ ଘରେ ଆମ ପୁଅର ବାହାଘର ଆମେ କେମିତି କରିବୁ? ବାପା ହିସାବରେ ସେ ତାଙ୍କ ସ୍ତ୍ରୀ ଆଉ ଝିଅମାନଙ୍କୁ ଭଲ ଭାବରେ ଜାଣିଥିବେ ନା। କିଛି କାରଣ ନଥିଲେ ସିଏ ଆମ ଘରକୁ ଆସି ସେସବୁ ବିଷୟରେ କିଛି କହିନଥାନ୍ତେ।
ଆପଣମାନେ ସେ ଦେବରାଜ ମାନସିଂଙ୍କୁ ଜାଣିନାହାନ୍ତି। ଆପଣମାନେ ସେ ଦେବରାଜ ମାନସିଂଙ୍କୁ ଯାହା ଭାବୁଛନ୍ତି ସେ ସେମିତି ନୁହଁ, ତାଠୁ ବହୁତ ଅଲଗା। ଆଉ ତାଙ୍କ ମା ବି ସେ ଦେବରାଜ ମାନସିଂଠୁ ଅଲଗା ହେବାର କାରଣ ସିଏ କି ତାଙ୍କ ଝିଅମାନେ ନୁହନ୍ତି, ସେ ନିଜେ ଦେବରାଜ ମାନସିଂ।